ଶଶୁର ଜୁଆଇଁ ବାପାର ମାଂସକୁ
ପୁଅ ଖାଇଲା।
ପୁଅ ଖାଇଲା। ବାପା ପୁଅ ଶଶୁର ଜୁଆଇଁ ବାପାର ମାଂସକୁ ପୁଅ ଖାଇ।
ବୋଇଲେ ଏଇଟା ଦୁଇଟା ପ୍ରଶ୍ନ। କେନ୍ ବାପ ଆର୍ ପୁଅ ଶ୍ୱଶୁର ଜୁଆଇଁ ହେଇଥିଲେ ବୋଲୁଛ?
କେ ଜାନେ ବୁଆ, କେନ୍ ବା ଆମର ଗାଁ ଏନ୍ତି କେ।
ଆଚ୍ଛା, ପୁରାଣର ମତରେ ବୁଝେଇଦେମା। ଶୁଣ ସୁଜନେ।
ରମେଶ ଚନ୍ଦନ, ରମେଶ ଚନ୍ଦନ।
ଦେଇଣ ମନ ପୁରାଣର ଜ୍ଞାନ ବୁଝାଇ କହିବି ସତୀ, ବୁଝାଇ କହିବି ସତୀ ସଭା ମଧ୍ୟେଣ। ଶୁଣ ସୁଜନେ ତ ପୁରାଣର ଜ୍ଞାନ। ଶୁଣ ସୁଜନ, ଶୁଣ ସୁଜନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ଶୁଣ ସୁଜନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ, କେହି ନଥିଲେ ହୋ ଜନ। କ୍ଷୀର ସମୁଦ୍ରରେ ଦେଖ ପ୍ରଭୁ ସେହି ନାରାୟଣ ହୋ, ପ୍ରଭୁ ସେହି ନାରାୟଣ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥିଲା, ନାମ ରୂପରେ ଭଗବାନ, ଏଟା ବିଷ୍ଣୁ ପୁରାଣର କଥା।
ହଁ ହଁ ହଇ ଗୋ।
ନାମ ରୂପରେ ଭଗବାନ କ୍ଷୀର ସମୁଦ୍ରରେ କେବଳ ଜଣେ ନାରାୟଣ ଶୟନ କରିଥିଲେ।
ନାରାୟଣ କେବଳ
ହଁ ହଁ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ, କେହି ନଥିଲେ ହୋ ଜନ। ସେହି ସମୟରେ ଦେଖ, ସେହି ସମୟରେ ଦେଖ ନାଭି କୁଣ୍ଡୁ ପଦ୍ମ ଜନମ। ଶୁଣ ସୁଜନ ଏ ତ ପୁରାଣର ଜ୍ଞାନ। ଶୁଣ ସୁଜନ, ଶୁଣ ସୁଜନ ତ ପୁରାଣର ଜ୍ଞାନ। ନନୀର, ଯେତେବେଳେ ଭଗବାନ ନାରାୟଣ କ୍ଷୀର ସମୁଦ୍ରରେ ଏକଲା ଶୂନ୍ୟମୟ ଜଳ ଭିତରେ ଶୟନ କରିଛନ୍, ଭଗବାନ ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜନ୍ମ ହେଲା।
ବାବା। ହଁ ହଁ। ହଇ ଗୋ। ହଁ ହଁ। ଜନ୍ମ ହେଲା।
ପଦ୍ମ ଫୁଲ ହେଲା।
ସେଇ ପଦ୍ମ ଫୁଲରୁ ଗୋଟେ ପୁଅ ଦିବ୍ୟ ପୁରୁଷ ଜନ୍ମ ହେଲେ।
କିଏ ଗୋ ସେ?
ତାଙ୍କର ନାମ ହେଲା ବେଦପତି ବ୍ରହ୍ମା।
ହଁ ହଁ।
ଓ, ବେଦପତି।
ବୁଝିଲ?
ହଇ ଗୋ।
ତ ବ୍ରହ୍ମା ଯେତେବେଳେ ଜନ୍ମ ହେଲେ ଯେ ସେ ସମୟରେ କିହେ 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 ନାଇଁ ଥାଇ।
ହଁ।
ବ୍ରହ୍ମା ମନରେ ଚିନ୍ତା କରୁଛନ୍ ଯେ ମତେ କିଏ ସୃଷ୍ଟି କଲା,
ହଇ।
ମୁଇଁ ଗୋଟେ କେନ୍ତା ହେଲି?
ମୁଇଁ କାହାର ପୁଅ ଏ, କେଁ ଯେ ମୁଇଁ ଜନ୍ମ ହେଲି। ତ ବ୍ରହ୍ମା ଖୋଜବା ପାଇଁ ଭଗବାନ ବିଷ୍ଣୁଙ୍କର ନାଭିରୁ ଯେନ୍ କମଳ ଫୁଲ ଜନ୍ମ ହେଇଥିଲା,
ହଁ।
ନାଡ଼।
ଫୁଲ ଭିତରେ ତ ଗୋଟେ ନଡ଼ା ଥିସି, ସେ ନାଡ଼କେ ଖୋଜି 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 ହଉଛନ୍, ତାଙ୍କର ଅନ୍ତ ନେଇ ପାଉଛନ୍।
ହଁ।
କେନ୍ ଲଗେ ବି ସେ ନାଡ଼ଟା ନେଇ ସରୁଛି।
ଆଦି ନେଇ ନେ ଅଟକବା।
ବ୍ରହ୍ମା ହରିୟାଣରେ ପଡ଼ିଗଲେ।
ପଡ଼ିଗଲେ।
ତାପରେ ଭଗବାନ ବିଷ୍ଣୁ ଦର୍ଶନ ଦେଇକରି କହିଲେ ଯେ କେବଳ ମୁଇଁ ହିଁ ତମକୁ ଜନ୍ମ କରିଛେ।
ହଇ ଗୋ।
ପ୍ରଭୁ।
ତୁମକୁ ଜନ୍ମ କରିବାର ଉଦ୍ଦେଶ୍ୟ ହଉଛି ଇ ସୃଷ୍ଟିଟାକେ ତୁମେ ସିର୍ଜନା କର।
ହଁ। ସିର୍ଜନା କର।
ନନିଲ ଆଗ ସେହି ସମୟରେ ଜାଣ ସୃଷ୍ଟିକୁ ସେ କଲେ ନିର୍ମାଣ ହୋ କଲେ ନିର୍ମାଣ।
ଓ।
ସେହି ସମୟରେ ଜାଣ ସୃଷ୍ଟିକୁ ତ କଲେ ନିର୍ମାଣ ହୋ କଲେ ନିର୍ମାଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ଲୋ ଶୁଣ, ଆରେ ଶୁଣ ସୁଜନ ତୁମେ ସତେ ଦେଇନ ମନ। ଶୁଣ ସୁଜନ, ଶୁଣ ସୁଜନ ତୁମେ ଦେଇନ ମନ। ଧୀରେ ଧୀରେ। ନନିଲ ବ୍ରହ୍ମଦେବଙ୍କୁ ଆଦେଶ ପାଇଲା ପରେ ସୃଷ୍ଟିଟାକୁ ସେ ନିର୍ମାଣ କଲେ।
ବା ହଁ ହଁ।
ସେଇ ସୃଷ୍ଟିରେ ଅନେକ ପ୍ରକାରର ଜୀବଜନ୍ତୁ ଜନ୍ମ କଲେ।
ହଇ ଗୋ।
56 କୋଟି ଜୀବକୁ 52 କୋଟି ଭଣ୍ଡାର।
ଭଣ୍ଡାର।
ତ ସେ ମଧ୍ୟରୁ ମା ସରସ୍ୱତୀଙ୍କୁ ମଧ୍ୟ ତାଙ୍କର ମୁଖରୁ ଜନ୍ମ କରିଥିଲେ ବ୍ରହ୍ମା।
ହଁ।
ସରସ୍ୱତୀ କାହାର ପତ୍ନୀ ଜାଣିଛ?
କାହାର?
ବ୍ରହ୍ମାଙ୍କର ସଙ୍ଗତେ ସେମାନେ ପିରତି ସିନା କରିଥିଲେ ସୃଷ୍ଟିକୁ ଧ୍ୱନି ଶବ୍ଦ ଆଣିବା ପାଇଁ।
ହଇ ଗୋ। ହଁ।
ଯେତେବେଳେ ଏ ସୃଷ୍ଟିଟା ନିର୍ମାଣ କଲେ ବ୍ରହ୍ମଦେବ, କିଏ କଥା କହିବାର ନାଇଁ ଶିଖିथे, ପାଣି ବହୁଥିବା ତାର ଶବ୍ଦ ନେଇଥାଇ, ପବନ ବହୁଥିବା ତାର ଶବ୍ଦ ନେଇଥାଇ, ତ ମୁଖରୁ ଜନ୍ମ କଲେ ମା ସରସ୍ୱତୀଙ୍କୁ।
ହଁ ହଁ। ନେଇ ଗୋ। ହଁ।
ଆଉ ସେଇ ସରସ୍ୱତୀ ଗୋଟେ ନଦୀ କୂଳରେ ବସିକରି ବୀଣା ବାଦନ କଲେ।
ହଁ।
ଆଉ ସେ ଧ୍ୱନି ଶବ୍ଦକେ ଶୁଣିକରି ସମସ୍ତେ କୀଟ ପତଙ୍ଗ ତରୁ ତରୁଣ ସମସ୍ତେ କଥା କହିବାର ଶିଖିଲେ।
ଏ କଥା କୁହା ଶିଖିଲେ।
ତ ସରସ୍ୱତୀ କାହାକୁ ବିବାହ କରିଥିଲେ?
ହଇ ଗୋ। କାହାକେ?
ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ ହଁ।
ତ ବିଷ୍ଣୁଙ୍କ ଅଙ୍ଗରୁ ଯଦି ଗୋଟେ ପୁଅ ଜନ୍ମ ହେବା ବେଲେ ବିଷ୍ଣୁ ବ୍ରହ୍ମାକେ କାଇଁ ବୋଲିକରି କହିବେ?
ହଁ, ଏ ମା, ବିଷ୍ଣୁଙ୍କ ନାଭିରୁ ବାହାରିଛେ ବେଲେ ବ୍ରହ୍ମା ବିଷ୍ଣୁଙ୍କର ପିଲା ହେବାର କଥା।
ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ଏଇଟା ବିଷ୍ଣୁ ପୁରାଣ ଅନୁସାରରେ।
ହଁ, ଓ ହେବାର କଥା।
ତ ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ଆଉ ବ୍ରହ୍ମା ଯେନ୍ ଝିଅକେ ଜନ୍ମ କରିଥିଲେ ବିଷ୍ଣୁ ବିବାହ କରିଥିଲେ।
ବ୍ରହ୍ମା
ହଁ।
କରିଥିଲେ
ଯେ ଇ ଦୁଇଟା ବାପ ଜୁଆଇଁ ଭଣଜା ନୁହେଁ ହେଲେ କେ?
ହଁ, ଜୁଆ ଭଞ୍ଜା ବି ହେଇଛନ୍।
ବ୍ରହ୍ମାଙ୍କର ଟୁକିଲକେ ଯଦି ବିଷ୍ଣୁ ବିବାହ କରିଥିଲେ
ହଇ ଗୋ।
ହଁ,
ବୋଲେ ଏମାନେ ଜୁଆଇଁ ପୁଅ ମଧ୍ୟ ହେଇଥିଲେ।
ହେଇଥିଲେ।
ହଁ ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣର କଥା କର ଶ୍ରବଣ। ଶୁଣ ସୁଜନ ଏତ ପୁରାଣର ଜ୍ଞାନ। ଶୁଣ ସୁଜନ, ଶୁଣ ସୁଜନ ଏତ ପୁରାଣର ଜ୍ଞାନ। ନନିଲ ପ୍ରଭୁଙ୍କର ଆର ଗୋଟେ କଥା ଲେଖିଥିଲେ,
ବାବା।
ଆର୍ ଗୋଟେ ଲେଖିଥିଲେ
ବାପାର ମାଂସକେ କିଏ ଖାଇଲା?
ହଁ।
ଏଇଟା ହଉଛି ମହାଭାରତର ବିଚିତ୍ର ଲୀଲାର ବାପାର ମାଂସକେ ପୁଅ ଖାଇଲା।
ଖାଇଲା।
ମହାଭାରତ କାଳରେ 7 ଜଣ ସମସ୍ତେ ଜାଣିପାରୁଥିଲେ ଯେ ଆଗ ସତ ଭବିଷ୍ୟତରେ କାଣା ଘଟିବା, କିଏ କିଏ ସମସ୍ତଙ୍କର ନାମ ସ ଅକ୍ଷରେ ଯାଉଥିଲା।
ହଁ। ହଇ ଗୋ।
ପହଲା
ଶ୍ରୀକୃଷ୍ଣ, ଶକୁନି, ଶୃଗାଳ, ସହଦେବ, ସଞ୍ଜୟ, ସୁଦେଷ୍ଣା, ଆଉ ଗୋଟେ
ଶକୁନି। ହଁ। ସହଦେବ। ସଞ୍ଜୟ। ସୁଦେଷ୍ଣା।
ଏଟା ଏନ୍ତା କରି ସାତ ଲୋକ ନା
ଏନ୍ତା କରି 7 ଲୋକ ଜାଣିପାରୁଥିଲେ। ତ ଶକୁନି ତ ଇ ମାନେ ଜାଣିପାରୁଥିଲେ ଯେ ମହାଭାରତ ଯୁଦ୍ଧରେ କିଏ ମରବା ଆଉ କିଏ ବଞ୍ଚବା।
ହଁ ହଁ। ହଇ ଗୋ।
ତ ସେ ମଧ୍ୟରୁ ଗୋଟେ ସହଦେବ ମଧ୍ୟ ଥିଲେ।
ହଁ।
ସହଦେବ କାହିଁ ଯେ ତ୍ରିକାଳଦର୍ଶୀ ହେଇଥିଲେ, ତାଙ୍କର ବାପା ପଣ୍ଡୁ ରାଜା ମଧ୍ୟ ତ୍ରିକାଳଦର୍ଶୀ ଥିଲେ।
କାଇଁ ଯେ ଗୋ? ହଁ ହଁ।
ତ।
ତ ପଣ୍ଡୁ ରାଜା ବ୍ରହ୍ମରୁ କେବଳ ସହଦେବ ଜନ୍ମ ହେଇଛନ୍।
ହଁ।
କୁନ୍ତୀଙ୍କ ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ, କିନ୍ତୁ ଛଅଟା ବାପା ଅଲଗା ଅଲଗା।
ଜନ୍ମ ହେଲେ। ହଁ।
କାହିଁ ଯେ ତାଙ୍କର ଛଅଟା ପୁଅ ଅଲଗା ଅଲଗା ହେଲେ?
କାଇଁ ଯେ ଗୋ?
ଦିନେ ରାଜା ପଣ୍ଡୁ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍। ତ ସେହି ସମୟରେ ଅଗ୍ନିକା ଋଷି ତାଙ୍କର ସ୍ତ୍ରୀ ସାଙ୍ଗେ ଦିନ ବେଲିଆ ପ୍ରେମ କରୁଥିଲେ।
ହଁ। ହୟ ଗୋ।
ତ ଦିନରେ ପ୍ରେମ କରବାଟା ପୁରାଣରେ ଅନିବାର୍ଯ୍ୟ କରାଯାଇଛି।
ହଁ।
ଦିନ ବେଲେ ପ୍ରେମ କରବାଟା ନୁହେଁ ସେ।
ନୁହେଁ ସେ।
କିନ୍ତୁ ଅଗ୍ନିକା ଋଷିଙ୍କର ପତ୍ନୀ ନେଇ ମାନିଲେ, ମତେ ଇହାଦେ ଏକା ପ୍ରେମ ଦରକାର।
ନାଇଁ ମାନଲେ। ଯେନ୍ତା କରି ମୋର ଜରୁରୀ ହେ।
ତ ମୁଇଁ ତ ମାନବ ଶରୀର ଧରିକରି ତମର ସଙ୍ଗେ ପ୍ରେମ ନେଇ କରିପାରେ।
ନାଇଁ କରିପାରେ, ମୁଁ ଯେତେ ଯଜ୍ଞ
ହଁ।
ତୁମେ ମୁର୍ଗୁଣୀ ହିଅ ଆଉ ମୁଇଁ ମୃଗ ହେସି, ଇ ଜଙ୍ଗଲ ଭିତରେ ଆମେ ଶୃଙ୍ଗାର କର୍ମା।
ହୟ ଗୋ। ହଁ।
ଅଗ୍ନିକା ଋଷି ମୁର୍ଗୁଣୀ ଏବଂ ମୃଗ ହେଇକରି ତାଙ୍କର ପତ୍ନୀ ସଙ୍ଗେ ଯେତେବେଳେ ପ୍ରେମ କରୁଛନ୍, ପଣ୍ଡୁ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍।
ଯାଇଛନ୍।
ସେଇମାନେ ନେଇ ଜାଣିପାରି କରି ଏଇଟା ମୃଗ ଏ ବୋଲିକରି ଅଗ୍ନିକା ଋଷିକେ ଶର ମାରି ଦେଇଛନ୍।
ହଁ।
ତ ଅଗ୍ନିକା ଋଷିଙ୍କର ମୃତ୍ୟୁ ହେଇଗଲା। ତ ଅଗ୍ନିକା ଋଷି ପଣ୍ଡୁ ରାଜାକୁ ଅଭିଶାପ୍ୟ ଦେଲେ, ସ୍ତ୍ରୀ ପୁରୁଷ ସମ୍ଭୋଗ କଲା ସମୟରେ ତୁମେ ଆମକୁ ଶରବିଦ୍ଧ କରିଛ।
ହେଇଗଲା। କାଇଁ ବୋଲି ଗୋ? ହଁ।
ଅଭିଶାପ୍ୟ ଦଉଛେ ପଣ୍ଡୁ ରାଜା, ତମ ସ୍ତ୍ରୀ ସଙ୍ଗେ ଯଦି ତୁମେ ସମ୍ଭୋଗ କରବ ବୋଲେ ତୁମର ମୂର୍ଦ୍ଦନା ଫାଟିକରି ମୃତ୍ୟୁ
ହୟ ଗୋ।
ତମର
ହେଇଯିବା।
ହଁ।
ମୃତ୍ୟୁବରଣ ହେଇଯିବ, ତମେ ବି ଉଖଡ଼ି କରି ମରିଯିବ।
ହଁ, ତ ପଣ୍ଡୁ ରାଜାଙ୍କର ଦୁଇଟା ପତ୍ନୀ ଥିଲେ, କିଏ କିଏ?
ହୟ। କିଏ କିଏ?
ମାଦ୍ରୀ ଏବଂ
ହଁ।
ମାଧୁରୀ ଦେଖି ତାର କରିସ୍ମା କପୁର।
ମାଦ୍ରୀ ଆଉ କୁନ୍ତି। ତ କୁନ୍ତି
ଏ ବାବୁ, ଯା, ଆଧାର କାର୍ଡ ଆଣବୁ, ତମେ ନେ ପିଟତ ନା ଯା।
ତ ଛଅଟା ପୁଅ କୁନ୍ତି ଜନ୍ମ କରିଥିଲେ।
ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିର, ପବନ ଠାରୁ ପାଇଥିଲେ ଭୀମ, ଅର୍ଜୁନ ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ, ଆଉ ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ।
ଯୁଧିଷ୍ଠିର। ହଁ। ହୟ ଗୋ।
ତ ପଣ୍ଡୁ ରାଜା ଗୋଟେ ତ୍ରିକାଳଦର୍ଶୀ ଥିଲେ ମଧ୍ୟ।
ସହଦେବ। ହଁ।
ତ ସେଇ ସମୟରେ ପଣ୍ଡୁ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ସେ ସହଦେବ ତାଙ୍କର ବାପାଙ୍କର ମାଂସକୁ ଟିକେ ଏନ୍ତା ତୁଣ୍ଡରେ ଚାଖିଥିଲେ ବୋଲିକରି ସେ ମଧ୍ୟ ତ୍ରିକାଳଦର୍ଶୀ ହେଇଥିଲେ।
ହୟ ଗୋ। ହଁ।
କେବଳ ସହଦେବ ହିଁ ବାପାଙ୍କର ମାଂସକେ ଭକ୍ଷଣ କରିଥିଲେ।
ହୟ ଗୋ। କରିଥିଲେ ଗୋ।
ନନୀ ହୋ, ଈଶ୍ୱର ନନୀ, ମହାଦେବ ବାବାଙ୍କୁ ତ ଆମେ ଡାକି ଡାକି ଥକି ଗଲୁ।
ଓ। ହଁ। ଥକି ଗଲ।
ମହାଦେବ ବାବା କାହିଁ ନା ଆମ ଡାକେ ନାଇଁ ଶୁଣୁଛନ୍?
ଏ ତମେ ତ ଭଗବାନଙ୍କ ଫୁଲ ପ୍ରସାଦ ଆନି କରି ନେଇ ଦେବାର ଗୋ।
ଏ ମା, ତୁମେ ହେନ୍ତା କଥା ନାଇଁ କହ ବରିବନି। ତୁଇ ମହିଷା ନାସିଲୁ, ତୋର ଶକ୍ତି ବଳେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଧରି ମାଗୋ କରୁଛେ ମୁଇଁ ତତେ ଦଇନି। କଳାରେ ସମ୍ମାନ ରକ୍ଷା କରି କରି ଆମର ବବଲୁ ବାଗ ନାମରେ ଆମର ଦାଦା 20 ଟଙ୍କା ପ୍ରଦାନ କଲେ, ଆଉ ଆମର ବୟୋଜ୍ୟେଷ୍ଠ ଦାଦା ମଧ୍ୟ 50 ଟଙ୍କା ପ୍ରଦାନ କଲେ। ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ।
ବବଲୁ ବାଗ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଈଶ୍ୱର ନାନୀ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁଣିବେ ବୋଇଲେ।
ହଁ। ହୟ ଗୋ।
ମା କେ ମୁଇଁ ଡାକି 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 ଥକି ଗଲି, ମା ତ ମୋ ଡାକେ ନାଇଁ ଶୁଣିଲେ।
ଥକି ଗଲ। ନେଇ ଶୁଣିଲେ।
ଏ ମା ତାର ବିଲକୁଲ ଗୁଲ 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 ନାଇଁ ଶୁନଲେ।
ମା ସିନା ନାଇଁ ଶୁଣିଲେ।
ହଁ।
ଆଚ୍ଛା, ମା ସଙ୍ଗେ ଆର୍ କିଏ ଥିସନ୍?
ଏ ମା, ମା ସାଙ୍ଗେ ମା କେତିବୁ ମା ସଙ୍ଗେ ମାର ଭେଣ୍ଟି ବେଗ ଫେର ରହେସି।
ହେନା କାଣା ଥିସି?
ହେନେ ପଇସା ପତର ତାର ଲିମିଟ କେତେ।
ମା ସଙ୍ଗେ ବାପା ରହେସନ୍ ଗୋ ପିଲା।
ବାପା ଫେର ରହୁଥିବେ।
ମା ସିନା ନାଇଁ ଶୁନଲେ, ବାପାକେ ଖାଇ ଡାକି ଦେଖ।
ହଁ, ସେଇ ବାପାକେ ଖାଇ ଡାକଲେ।
ହୁଁ।
ବୋଇଲେ ତାର ମା କେ ଡାକଲା କା ଯାତ୍ରା ପାତି କଲେ ମୋକେ ଫୋନ ନି ବାପାର ମନ
ହଁ, ବାପା ଖାଇ ଡାକମା। ଆରେ ଇ ଭାଙ୍ଗି ଦେଲୁ
କବାଟ କେ ଗୋ ମାର ଲାଗଲା।
ଭାଙ୍ଗି ଦେଲୁ ରେ ଧନ। ମୋର୍ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ଇ ଆଖି ସପନ। ବଡ଼ ବୋଇଲେ ଦେଖ, ମା କେ ଡାକଲୁ ମା ନାଇଁ ଶୁନଲେ, ବାପା କୁ ଡାକଲୁ ବାପା ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଏନ୍ତା ମହାପ୍ରଭୁ ଭଗବାନକୁ ଯେତେ ଡାକଲେ ଭଗବାନ ନାଇଁ ଶୁନଲେ।
କାଇଁ ହେଲା ଯେ?
ଭଗବାନ ଯଦି କଲି ଯୁଗରେ ଶୁନବେ ବୋଇଲେ ଭଗବାନ କେ ନିହାତି ଭାବରେ ଦୁଇଟା ଜିନିଷ ଦରକାର।
ହଁ। କାଣା?
ଏ ମା, କା କା ଜିନିଷ ଦରକାର?
ଗୋଟେ ହେଲା ମନ।
ମନ।
ମଦ ନେଇ ସେ ମନ, ଆଉ ଗୋଟେ ହେଲା ଭକ୍ତି।
ଭକ୍ତି।
କବି ମାନେ ହିନ୍ଦୀରେ ସାଇରି ପଦେ ଲେଖିଲେ।
କାଇଁ ବୋଲି ଗୋ?
क्या बोलेंगे?
तिलक लगाओ, चंदन लगाओ, करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
हाँ।
ଦେଖ ତ।
ଆମେ ସବୁଦିନ ତିଲକ ଚନ୍ଦନ ମାରିକରି ଭଗବାନଙ୍କର ପୂଜା କଲେ ଭଗବାନ ନାଇଁ ଶୁଣନ୍।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହଇ ଗୋ। ସେହି।
ଆମର ମନ ଚଞ୍ଚଳ ନେଇ ଥିବାର ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
ହଁ। ନାଇଁ ଶୁନ।
ନନି ହୋ, ତ ଏକ ମନ ଏକ ଚିତ୍ତରେ ମା କେ ପୁଣି ଥରେ ଡାକି ଦେଖ।
ଡାକ।
ମାଗୋ ଗିରି ନନ୍ଦିନୀ
ହୋଏ ହୋଏ।
ହୋ ହି ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ରାଧେ।
ଆଉ ନାଇଁ ଶୁଣ।
କାଇଁ ହେଲା ଯେ ଗୋ?
ହଏ ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ।
ହଁ।
ଭଗବାନଙ୍କୁ ଧ୍ୟାନ କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ। ପାଇଥିଲେ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଗୋପୀମାନେ କୃଷ୍ଣଙ୍କୁ ପାଇଥିଲେ।
ସେବା। ହଁ।
ଆଉ କଲି ଯୁଗେ କେବଳ ନାମ।
ନାମ।
ସେଇ ପ୍ରଭୁଙ୍କର କେବଳ ନାମକେ ଆମେ ଗାନ କର୍ମା ଆଉ ଇ କଲିଯୁଗ ଭବସାଗରୁ ମୁକ୍ତି ପାଏମା।
ହଇ ଗୋ। ପାଇମା ଗୋ।
ଜାନଲୁ ଗୋ ଏ ନନି, ଇ ତମର ବହୁ କାଁ ବୋଲୁଛ?
କାଇଁ ହେଲା ଗୋ? କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେ
ଏ
ଗାଡ଼ସା।
ମୁଇଁ ହେନ୍ତା କହିଲି?
କେନ୍ତି ସେ ବୋଲଲ ଗୋ?
ମୁକ୍ତି ପାଇବ ବୋଇଲି।
ଓ ମୁଇଁ ଯେ ଦୁସରା ତି ପେବ ଗା ବୋଲୁଛେ।
ହି ମନ ଭଜୁଥା ତୁଇ ହରି ନାମରେ,
ଭଜ ଭଜ।
ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ।
ହି ମନ ଜପୁଥା ତୁଇ ରାତି ଦିନରେ,
ହାୟ ହାୟ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଦେଇ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ହାୟ ହାୟ।
ଏ ପିଲା, ଆଜି ଆମର ଗୁଲମିକେ ଆସିକରି ତମକୁ କେନ୍ତା ଲାଗୁଛି?
ହଁ, ଆମର ଗୁଲମି କେ ହେଲା କେ ଆଜ ମକେ ରଥ ଘିଚା ବାରି ଲାଗୁଛି।
କାହିଁ ହେଲା ଆଜି?
ବୋଇଲେ ସମସ୍ତେ ଲୋକମାନେ ଯେନ୍ତା ନୂଆ ନୂଆଟା ଦୁଃଖୀ ହଉଛନ୍, ଝାଲ କମ ଘେସରି ଯାଉଛେ ଭିଡ଼ ଭାଡ଼ କାନେ, ହେଥିର୍ ଲାଗି ମକେ ପୁରା ସେମ୍ ଟୁ ସେମ୍ ରଥ ଘିଚା ନା।
ଏ ପିଲା,
ବୋଲେ ଏଇ ବର୍ଷ ରଥ ଘିଚା ତି ହେନ୍ତା ହେଇଗଲା।
ଏଇଟା ପ୍ରଭୁଙ୍କର ନାମ ଉପଲକ୍ଷେ ଆମେ ଆସିଥିଲୁ।
ହଁ, ନାମ ଯଜ୍ଞ ଉପଲକ୍ଷେ।
ହଁ, ତ ସଦା ସର୍ବଦା ଇ ଗାଁକେ ତୁମେ ଗୁଲମି ବୋଲିକରି ନାଇଁ କହିବ ଆଜି।
ହୟ ହୟ। ଗୁଲପି ନେ ବୋଲୁ, ଏଇଟାକେ ଚୋକୋବାର ବୋଲବ।
ଗୁଲମି କି ଚୋକୋବାର, ଗାଁ ନା ହେଲା ଗୁଲମି।
ଗୁଲମି।
ହଁ, ବୋଇଲେ ଆଜି ଦିନକର ଲାଗି ତୁମେ ଗୁଲମି ନାଇଁ କହିବ, ଏଟାକେ ବୃନ୍ଦାବନ ବୋଲିକରି କହିବ।
मैं परखा करली।
ହଁ, ସାଇଲ କରଲି ବଲ ଦେଶ କା ଗୋ। ବୋଇଲେ ଇ ଆମର ଗାଁ କେ ଆମର ବାପ ଦାଦି ପୁରଖା ଟାନୁ ଆମର ଗାଁ କେ ଗୁଲମି ବୋଲେ ନା ଦିଆହେଇছে କି ନାଇଁ ଆଜ୍ଞା?
ହଁ।
ଲେଖିଦେବାକେ ତ 1 ମିନିଟ ବି ନାଇଁ ଲାଗେ। ମଗର କି ଗାଁ ବଦଲାବୋ ବୋଲେ ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା।
ହଁ, ଏ ପିଲା, ହେତେ ଜିନିଷ କାଇଁ କରି ବଦଲ ତ? ମୁଇଁ ସବୁଦିନ ଲାଗି କାଣା ମୁଇଁ ବୃନ୍ଦାବନ କହୁଛି? ଆଜି ଗୋଟେ ରାତ୍ରି ଲାଗି ସକାଳ ପୁଆ ପର୍ଯ୍ୟନ୍ତ ବେଞ୍ଜାରେନ ଦଣ୍ଡ ନୃତ୍ୟରେ କେବଳ ପୁରାଣ ଶାସ୍ତ୍ର କଥା ଆମେ ଗାନ କର୍ମା।
ହଁ ହଁ ହଁ
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ବୋଲେ ଏଇ ଜାଗାରେ ପୁରାଣ ଶାସ୍ତ୍ର ସକାଳ ପୁଆ ତକ ଚାଲୁଥିବା, ବୋଲେ ଏଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ହଁ।
ହଁ, ଖାଲି ରାତେ କର ଲାଗି ମୁଇଁ ସବୁଦିନ
ପିଲା ଗୋ, ଆଉ ତୁମେ ସବୁଦିନ ଲାଗି କହୁଛ, ଏ ଆମର ବାପା ଦେଇଛନ୍ ତାଙ୍କର
ଫୋନ ଫରମ ଫୋନ ନମ୍ବର ଦେଇଛନ୍।
ନା ଗାଁ ଗୋ।
ଲଭ୍ ଲେଟର ଦିଛନ୍ ଗୋ।
ଆ ଶ୍ରୀ ହରି।
ଶ୍ରୀ ହରି ନାଇଁ ଲେଖବାର, ବାପା ଲେଖା ହେଇଛି।
ବୋଇଲେ କାଣା ହେସି ପୁତା, ମୁଇଁ ଟିକେ ଉକିଆନେ ଦେଖା ନାଇଁ ପେ।
ହିଆଡ଼କେ ଯୋ ଅନ୍ଧାର ଅଛି।
ଅନ୍ଧାର କେ ଗଲେ ବୋଇଲେ ହେଟା ମୁଇଁ ଟାମଡ଼ଲେ କେନ୍ଟା ଅ କେନ୍ଟା ବା ହେଟା ମୁଇଁ।
ହଁ।
ଓ ହେ କିନି ପଢୁଛେ, ତାହେଲେ ପଢୁଛେ ଆଜ୍ଞା। ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ଆରୁ ତ ଚାଲଲା ନା ଗୋ ବାପ।